ସନିଆ ଏବଂ ଜଟିଆ କେବେ ବି ଜଙ୍ଗଲ ଦେଖିନଥିଲେ। ସେଇଥିପାଇଁ ଜଙ୍ଗଲ ବୁଲିବା ପାଇଁ ଦୁଇ ଜଣ ଗଲେ। ସନିଆ ଗାଡ଼ି ବହୁତ ସ୍ପିଡ଼ ଚଲାଉଥିଲା। ଜଟିଆ ସନିଆକୁ କହିଲା ଗାଡ଼ି ସ୍ଲୋ ଚଲାଇବା ପାଇଁ, କିନ୍ତୁ ସନିଆ ଜଟିଆର କଥା ଶୁଣୁନଥିଲା। ତାପରେ ଜଟିଆ ରାଗିଯାଇ ସନିଆକୁ ପଛରେ ବସାଇ ଜଟିଆ ନିଜେ ଗାଡ଼ି ଚଲାଇଲା। କିଛି ସମୟ ପରେ ସନିଆ ଆଉ ଜଟିଆ ଜଙ୍ଗଲ ପହଞ୍ଚିଗଲେ। ଜଙ୍ଗଲ ବହୁତ ସୁନ୍ଦର ଥିଲା। ଜଙ୍ଗଲରେ ବହୁତ ଗଛ ମଧ୍ୟ ଥିଲା। ସନିଆ ଏବଂ ଜଟିଆ ତାପରେ ଦୁଇ ଜଣ ଟିକିଏ ଆଗକୁ ଗଲେ ଆଉ ସେମାନେ ଦେଖିଲେ ଗୋଟିଏ ଗଛରେ ବହୁତ ଫଳ ହୋଇଥିଲା। ତାପରେ
ଜଟିଆ ସନିଆକୁ କହିଲା,
ମୋର ଫଳ ଖାଇବାକୁ ବହୁତ ଇଚ୍ଛା ହେଉଛି, ଗୋଟିଏ ଖାଇବି କି?
ସନିଆ ମନା କଲା, କିନ୍ତୁ ଜଟିଆ ତା କଥା ମାନିଲା ନାହିଁ।
ଗଲା ଏବଂ ଗୋଟିଏ ଫଳ ଖାଇଦେଲା। ଜଟିଆ ଫଳ ଖାଇ ସାରିବା ପରେ ତାର ଦେହ ଖରାପ ହେବାକୁ ଲାଗିଲା, କାରଣ ଫଳଟିରେ ବିଷ ଥିଲା। ତାପରେ ଜଟିଆ ତଳେ ପଡ଼ିଗଲା। ତାପରେ ସନିଆ ବହୁତ ଜୋରରେ ପାଟି କଲା। କିଛି ସମୟ ପରେ ଗଛଟିରୁ ଗୋଟିଏ ଶବ୍ଦ ଆସିଲା ଆଉ ଗଛ କହିଲା, ଏଇ ଲୋକଟି ମୋତେ ନ ଜଣେଇ ମୋର ଫଳ ଖାଇଛି। ତମେ ଯଦି ମୋ ପ୍ରଶ୍ନର ଠିକ୍ ଉତ୍ତର ନଦେବ, ମୁଁ ସେ ଲୋକଟିକୁ ଠିକ୍ କରିବି ନାହିଁ। ଯଦି ଠିକ୍ ଉତ୍ତର ଦେଇଦେବ, ତାହେଲେ ମୁଁ ତାକୁ ଠିକ୍ କରିଦେବି। ତାପରେ ସନିଆ ଗଛକୁ କହିଲା, କ'ଣ ପଚାରିବେ ପଚାରନ୍ତୁ। ତାପରେ ଗଛ ପଚାରିଲା, ମଣିଷର କେଉଁ ଅଙ୍ଗ ଅଧିକ ପରିଶ୍ରମ କରିଥାଏ? ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି, ଆନ୍ସର୍ ଭାବନ୍ତୁ ଆଉ କୁହନ୍ତୁ। ଏବଂ କିଛି ହିଣ୍ଟସ୍ ଦେଲା, ହାର୍ଟ, ବ୍ରେନ୍, ଲିଭର ଏବଂ କିଡ଼ନୀ। ଏଇ ଚାରୋଟି ମଧ୍ୟରୁ କୁହନ୍ତୁ ମଣିଷର କେଉଁ ଅଙ୍ଗଟି ଅଧିକ ପରିଶ୍ରମ କରିଥାଏ? ବନ୍ଧୁଗଣ, ଆପଣ ବି ଏହାର ଆନ୍ସର୍ ଭାବନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ତାପରେ ସନିଆ କହିଲା, ଦିଲ। ଦିଲ ପ୍ରତିଦିନ ସାଇକେଲ ୱାଇଜ୍ 9300 ଲିଟର ରକ୍ତ ପମ୍ପ କରେ ଆଉ କେବେ ବି ଆରାମ କରେ ନାହିଁ। ସନିଆ ଠିକ୍ ଉତ୍ତର ଦେଇଦେଲା। ତାପରେ ଗଛ ଜଟିଆକୁ ଠିକ୍ କରିଦେଲା ଆଉ ଜଟିଆ ଏବଂ ସନିଆ ଖୁସିରେ ଘରକୁ ପଳେଇ ଆସିଲେ।